ଆକ୍ଚୁଆଲ ଆମର ରୂପାର ବିଜନେସ୍ ବେଶୀ ଥିଲା, ସୁନାର କମ୍ ଥିଲା। ସୁନାର ନାକର ଯେଉଁ ଫୁଲି ସେଇଟା ବେଶୀ ଥିଲା, ମାନେ ଗୋଟେ ପେଟିରେ। ଆଉ 3 ପେୟାର ଥିଲା ସୁନାର କାନର। ଆମେ ରିପେୟାରିଂ କରୁ ତ 2 ପେୟାର ରେପିଂର 2 ୟା 3 ପେୟାର ଥିଲା, ଆଉ 2-3 ପେୟାର ନୂଆ ଥିଲା। ଆଉ ଯାହା ଥିଲା ସବୁ ରୂପାର ଥିଲା। 15 କିଲୋ ମାନେ 15 ଲକ୍ଷ ପାଖାପାଖିର ରୂପା ଥିଲା। ଆଉ ଯାହା 4-5 ଲକ୍ଷ ଟଙ୍କା ଯାହା ହଉ ଆର୍ଟିଫିସିଆଲ ମିଲେଇକି ସୁନା ମିଲେଇକି ମାନେ 20 ଲକ୍ଷ ପାଖାପାଖିର ଥିଲା।
କେତେବେଳେ ଚୋରି ହେଲା, କେତେବେଳେ ଆପଣ ଜାଣିଲେ?
ଆଁ?
ଆପଣ କେତେବେଳେ ଜାଣିଲେ?
ଆମେ ଜାଣିପାରିଲୁନି ଆଜ୍ଞା। ଆମେ ତ ଆମର ତ ଏ ମୋବାଇଲରେ ସବୁ ଇଏ ଚାଲିଛି ନା। ଆମେ ସକାଳେ ପୁରା ଆମର ଆସିଥିଲା ତ ମୋବାଇଲ ଦେଇଛୁ ତ ଆମେ ସାର୍ଙ୍କୁ। ତ ବାବୁ ଆମେ ମୋ ପୁଅ ସବୁ ରଖେ, ସେ ସବୁ ସେ ଯାଇଛନ୍ତି, ଏବେ ଥାନାରେ ଅଛନ୍ତି। ଆଉ ଯାହା ହେବାର ତ ହେଇଛି, ସବୁ ଆପଣମାନେ ଦେଖୁଛନ୍ତି, ଆଉ କ'ଣ କହିବା।
ଇଏ ଆଗରୁ ତ କେବେ ହେଇଥିଲା ଏ ଦୋକାନ?
ଥରେ ହେଇଥିଲା, ମାନେ ଏଇଠୁ ଏଇ ସାଇଡ଼୍ରେ ଭାଙ୍ଗିଥିଲେ। ତ ଏଇଠି 15 ଏମ୍ଏମ୍ର 2ଟା ପ୍ଲାଇ ଲାଗିଛି, ସେଥିପାଇଁ ସେମାନେ ଆସିପାରିଲେନି। 2-3 ବର୍ଷ ଆଗର କଥା। ତ ଆମେ ତାକୁ ହାର୍ଡ଼ଲି ଟିକେ ଆଉ ସଟଲି ସଟର ଫଟର ଟିକେ ମଜବୁତି ଆପଣ ଦେଖୁଛନ୍ତି ତ। ତା ସେ 10ଟା ପିଲା ଅଛନ୍ତି, ଆସିଥିଲେ, ସେମାନେ ପୁରା ଟାଣିକି ବାହାର କରିକି ନେଇକି ଯାଇଛନ୍ତି। ଏଇଆ।
ଆଶା ଅଛି ଜିନିଷ ଫେରିବ?
ଫେରିବ, ଫେରିବ କାହିଁକି ଫେରିବ କାହିଁକି ନାହିଁ? ସବୁ ତ ଫଟୋ ଆସିଯାଇଛି ନା। ମାନେ ଏବେ ତାକୁ ଫେସ୍ଟା ଯେଉଁ ବହୁତ ଲୋକର ଫେସ୍ ଆସିଯାଇଛି, ସେଇଟା ବଡ଼ କରିକି ଧରା ପଡ଼ିଯିବେ। ଧରା ତ ପଡ଼ିବେ ହିଁ। ଆଉ ନ ଧରା ପଡ଼ିଲେ ଏମିତି କେତେ କେତେ ଦିନ ଚାଲିବ? ସେତେ ଟାଇମ୍ ଆମେ କେସ୍ କଲୁନି, କାହିଁକି ଜଷ୍ଟ ଭାଙ୍ଗିଥିଲେ, ଭାଙ୍ଗି ଦେଇ
ଏଥର ବହୁତ।